ବିଷ୍ଣୁପ୍ରିୟା କଥା କହେନି। ବିଷ୍ଣୁପ୍ରିୟା କଥାରେ ଯେତିକି ଦାମ ଥାଏ, ତା କାମ ଆଗରେ ସେ କରିକି ଦେଖାଏ। ତା କଥାର ଦାମ ଥାଏ। ହେଲେ କି ଆପଣମାନେ ତ ଦେଖିଲେ, ଧାନ କାଟି ଆସେ କି ନାହିଁ ତ ଦେଖେଇ ପାରିଲି, କିନ୍ତୁ ବାନ୍ଧି ଆସେ କି ନାହିଁ ଯେ ବିଷ୍ଣୁପ୍ରିୟା ଏତେ ବଡ଼ ବଡ଼ କଥା କହୁଛି ଯେ ଧାନ କାଟିବାଠୁ ରୁଆ ପର୍ଯ୍ୟନ୍ତ ଦେଖେଇଦେଲା। ଆପଣମାନେ ପୁଣି କୋଶ୍ଚିନ୍ କରିବେ କି ବାନ୍ଧିକି ଦେଖାଅ। ମୁଁ ବାନ୍ଧିକି ବି ଦେଖେଇ ଦେଉଛି। ଚାଲ, ଧାନ କଟା ତ ଆପଣମାନେ ଦେଖିଲେ, ଆଉ ଟିକେ କାଟି ଦେଉଛି, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଆସି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେହେତୁ ଗୋଟେ ଗୃହିଣୀ ସବୁ କାମ କରି ଶିଖିଛି। ଗୋଟେ ଝିଅ ସବୁ କାମ ଯଦି କରି ନ ଶିଖିଥାଏ, ସମସ୍ତେ ତାକୁ ନିନ୍ଦା ଅପବାଦ ଦିଅନ୍ତି ଶାଶୁ ଘରେ। କିନ୍ତୁ ଗୋଟେ ଝିଅ ଯଦି ସବୁ କାମ ଶିଖିଥାଏ, ତାକୁ କୁହନ୍ତି ନାରୀ କି ସମ୍ପୂର୍ଣ୍ଣା, ଯେ ସେ ସବୁ କାମ ଶିଖିଛି। କିନ୍ତୁ ଯଦି ଗୋଟିଏ କାମରେ ଯଦି ସେ ଝିଅ ହାରିଯାଏ, କହନ୍ତି, ହେ, ସେ କିଛି କାମ ଶିଖିନି। ଶାଶୁର ଲୋକ ପ୍ରଥମେ କୁହନ୍ତି, ଅନ୍ୟ ଲୋକଙ୍କ କଥା ଛାଡ଼, କିନ୍ତୁ ଶାଶୁର ଲୋକ ବେଶୀ କୁହନ୍ତି, ହେ, ସେ କିଛି କାମ ଶିଖିନି, ବୋହୂ ଆଣିଥିଲୁ କିନ୍ତୁ କିଛି କାମ ଶିଖିନି। ସେମିତି ବହୁତ ଭାଇ ଭଉଣୀମାନେ ମୋତେ କୁହନ୍ତି ଯେ ଦିଦି, ତୁମେ ତ ସବୁବେଳେ ଚ୍ୟାନେଲ୍ ଉପରେ ରହୁଛ, ଯାହାକି ଲାଇଭ୍ ଉପରେ ରହୁଛ, ଆଉ ତୁମେ ଶାଶୁଘରେ କିଛି କାମ କରୁନ, ତୁମ ଶାଶୁଘର ଲୋକ ତୁମକୁ ବହୁତ କିଛି କହୁଥିବେ। କିନ୍ତୁ ମୁଁ ଚ୍ୟାନେଲ୍ ଉପରେ ରହେ, ମୋର ଯେତିକି କାମ ଘରର ମୁଁ ସାରିଲା ପରେ ହିଁ ଚ୍ୟାନେଲ୍ ଉପରେ ରହେ। ଚ୍ୟାନେଲ୍ ବି ମୋର ଗୋଟେ ବହୁତ ବଡ଼ କାମ, ସେଇଟାକୁ ମୁଁ ଚଲାଏ। କିନ୍ତୁ ବହୁତ ଭାଇ ଭଉଣୀମାନେ କହିଥିଲେ ଯେ ଦିଦି, ତୁମେ ଯଦି କହୁଛ ଯେ ତୁମେ ସମ୍ପୂର୍ଣ୍ଣ ସବୁ କାମ ଶିଖିଛ, ତାହେଲେ ଗୋଟେ କାମ କରିକି ଦେଖାଅ। କେଉଁ କାମ ନା ତୁମେ ବିଲ କାମ କରିପାରିବ? ମୁଁ କିନ୍ତୁ ଗୋଟିଏ କଥା କହିଥିଲି, କଥାରେ କହିଲେ ତ କେହି ତ ବିଶ୍ୱାସ କରିବେନି, ଯେ କଥାରେ କହିଥିଲି ଯେ ମୁଁ ମାନେ ଯେମିତି କହନ୍ତିନି ଚଣ୍ଡୀପାଠଠୁ ମାନେ ଜୋତା ସିଲେଇ ପର୍ଯ୍ୟନ୍ତ, ମାନେ ନନାଙ୍କ କାମଠୁ ଆରମ୍ଭ କରି ସବୁକିଛି କାମ ମୁଁ କରିପାରେ। କିନ୍ତୁ ବହୁତ ଭାଇ ଭଉଣୀମାନେ କୋଶ୍ଚିନ୍ କରିଥିଲେ, ଯାହାକି ତୁମେ ଯଦି ସବୁ କାମରେ ସମ୍ପୂର୍ଣ୍ଣା, ତୁମେ ଯଦି କହିପାରୁଛ ଯେ ସମ୍ପୂର୍ଣ୍ଣ ସବୁ କାମ କରିପାରୁଛ, ତାହେଲେ ଧାନ କାଟିକି ଦେଖାଅ। କିନ୍ତୁ ମୁଁ ଟିକେ ଡରି ଯାଇଥିଲି ଯେ ଧାନ କଟାଟା, ମୁଁ କେବେ ଧାନ କାଟିନି ଆଉ ଡରି ଯାଇଥିଲି। ଯାହା ବି ହେଲେ ମୁଁ ଚଷା ଘର ଝିଅ, ମାନେ ମୋ ବାପାଙ୍କର ବଡ଼ ମାନେ ଚାଷ, ଆମେ ଚାଷୀ ଘରର ଝିଅ। ଆମେ ଚାଷୀ ଘରର ଝିଅ ହେଇକିନା ହାରିଯିବୁ କି ଧାନ କଟାରେ? ନା, ସେସବୁ ନାହିଁ। କିନ୍ତୁ ସବୁ କାମ ଶିଖିଛୁ। କିନ୍ତୁ ଯେହେତୁ ଆମର ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ଆମର ମହାନ୍ତି କରଣ ଘର, କରଣ ଘର ବୋହୂମାନେ ମାନେ ବାହାରକୁ ବାହାରନ୍ତିନି, ହେଲା, ମୁଣ୍ଡରେ ହାତେ ଓଢ଼ଣା, ମାନେ ବାହାରନ୍ତିନି। କିନ୍ତୁ ତଥାପି ମୋର ସବୁ ଭାଇ ଭଉଣୀମାନଙ୍କୁ ପ୍ରମାଣ ଦେବା ପାଇଁ ମୁଁ ଆଜି ଧାନ କାଟିବା ପାଇଁ ଯିବି। ଧାନ କାଟିବା ପାଇଁ କ'ଣ କେମିତି ଯିବି? ଆମର ଯେହେତୁ ଆମର ସମସ୍ତେ ରହୁଛନ୍ତି ବିଲବାଡ଼ିରେ, ତଥାପି ଲୁଚି ଛପିକିନା ଯେମିତି ହେଲେ ଧାନ କାଟିବା ପାଇଁ ଆଜି ବାହାରିଛି, ଯିବି। କିନ୍ତୁ ଧାନ କଟା କେଆଣୁ କେମିତି ମୁଁ ତ ଜାଣିନି, ତଥାପି ଟ୍ରାଏ କରିବି, ଟ୍ରାଏ କରିବି କେମିତି, କିନ୍ତୁ ହାରିଯିବିନି କାହା କତିରେ। ଏ ନାରୀ କାହା କତିରେ ହାରିବା ଝିଅ ନୁହଁ। କାରଣ ମୁଁ କହିବି, ମୁଁ ତ ପ୍ରମାଣ ଦେଲେ ହେବନି। ମୋ ଶାଶୁର ଲୋକଠୁ ଆରମ୍ଭ କରି ଆମ ଘର ପାଖରେ ବି ଯେତିକି ଲୋକ ଜାଣିଛନ୍ତି, ମାମା କୌଣସି କାମରେ ହାରେନି। କିନ୍ତୁ ନାରୀକି ଏତେ ଛୋଟ ମନେ କରିବା ବି ଠିକ୍ ନୁହେଁ। ସବୁ ନାରୀ, ମୁଁ ହୁଏ କି ଯିଏ ହୁଏ, କିଛି ନାରୀ ଅଛନ୍ତି ଅଳ୍ପ କିଛି କାମ କରିପାରନ୍ତି ଆଉ ଅଧିକ କିଛି କାମ ଶିଖିନଥାନ୍ତି, କରିପାରନ୍ତିନି। କିନ୍ତୁ ମୁଁ କହିବି, ମୋ ଉପରେ ମୋର ନିଜର ଭରସା ଅଛି ଆଉ ଗ୍ୟାରେଣ୍ଟି ଦେଇ ବି କହିବି, ମୁଁ ସବୁ କାମରେ ସମ୍ପୂର୍ଣ୍ଣ। ମାନେ ଏମିତିକି ରୋଷେଇ ବାସଠୁ ଖଇ ଭଜା, ମୁଢ଼ି ଭଜା, ପିଠା, ଯେକୌଣସି ପିଠା ଏମିତି ଅଛି ଯେ ଯାହାକୁ ମୋତେ ଆସିବନି ତିଆରି କରି, ସବୁ କିଛି ମୁଁ ଶିଖିଛି। କିନ୍ତୁ ସବୁ ଭାଇ ଭଉଣୀମାନଙ୍କର କୋଶ୍ଚିନ୍ର ଆନ୍ସର୍ ମୁଁ ଦେବା ପାଇଁ ଚାହେଁ, ଯାହାକି ପ୍ରମାଣ ଆକାରରେ ଦେବା ପାଇଁ ଚାହେଁ, ଯାହାକି ମୁଁ ଆଜି ଧାନ କାଟିବା ପାଇଁ ବିଲକୁ ଯିବି। କାରଣ ରୁଆ ମାସରେ ସବୁ ଭାଇ ଭଉଣୀମାନେ କହିଥିଲେ ଯେ ରୋହିଛ ଦିଦି, ଆଉ ଧାନ କାଟିବା ପାଇଁ ବି ଯିବ, ଆମକୁ ସେ ବ୍ଲଗ୍ଟା ଦେବ। ଆଜି ସେ ଦିନଟା ଆସିଛି, ଯେହେତୁ ଧାନ କଟା ଆମ ଘର ପାଖକୁ, ମାନେ ବିଲରୁ ଧାନ କଟା ସରିଯିବ। ଅଳ୍ପ କିଛି ଯେଉଁ ବିଲ ଅଛି ଯାହା କାଟିକିନା ହିଁ ମୋର ସବୁ, ଏବେ ତ ମେସିନ୍ ହେଇଗଲାଣି, କଟା ଚାଲି ଯାଉଛି, ମାନେ କାଟି ଦେଉଛନ୍ତି। କିନ୍ତୁ ଆମ ବିଲରେ ମୁଁ ଆଜି ଧାନ କାଟିବି। ଆଉ କ'ଣ କେମିତି ଧାନ କଟା ମୁଁ ତ ଜାଣିନି, କିନ୍ତୁ ଚାଲନ୍ତୁ ଟ୍ରାଏ କରିବା, ତାପରେ କଥା ହେବା। ଚାଲନ୍ତୁ ଆଗ ମୁଁ ତ ଆସିକିନା ବିଲରେ ହିଁ ପହଞ୍ଚି ଗଲିଣି, ଆଉ ମୋ ପୁଅ ଝିଅକୁ ବି ଡାକିକି ଆଣିଛି, ସେମାନେ ଭିଡ଼ିଓ ଧରିବେ। ଆଉ କ'ଣ କେମିତି ଧାନ କଟା ଆମେ କାଟିଲା ପରେ ହିଁ ଜାଣିବା। ଚାଲନ୍ତୁ ଆଗ ଧାନ ବିଲରେ ପହଞ୍ଚିବା, ତାପରେ କଥା ହେବା।
ତମର।
ହାଇ ଫ୍ରେଣ୍ଡସ୍, ମୁଁ ଆସିକିନା ହିଁ ବିଲରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ଆମ ଧାନ କିଆରି ଏସବୁ। ଆଉ ଆସିକିନା ପହଞ୍ଚି ଯାଇଛି ବିଲରେ। ସମସ୍ତେ କହୁଛନ୍ତି ଦିଦି ଗେଟଅପ୍ ନେଇକିନା କ'ଣ ବିଲକୁ ଯାଇଛନ୍ତି? କାରଣ ମୁଁ ମହାନ୍ତି ଘରର ବୋହୂ, କିନ୍ତୁ ସମସ୍ତଙ୍କୁ ପ୍ରମାଣ ଦେବା ପାଇଁ ଯେହେତୁ ମୁଁ ବିଲକୁ ଆଜି ଆସିଛି ଧାନ କାଟିବା ପାଇଁ, ସେଥିପାଇଁ ହିଁ ମୁଁ ଟିକେ ମାନେ ସମସ୍ତେ ଯେତେବେଳେ ଦେଖିବେ କହିବେ ଇଏ କ'ଣ ମାମା କ'ଣ ଆଜି ଗଲାଣି ମହାନ୍ତି ଘରର ବୋହୂ ହେଇକିନା କ'ଣ ବିଲକୁ ଯାଇଛି। ସେଥିପାଇଁ ମୁଁ ଗେଟଅପ୍ ନେଇଛି, ତାପରେ ଷ୍ଟଲ୍ ଘୋଡ଼େଇ ହେଇକିନା ପଳେଇ ଆସିଛି। ବିଲ ମୁଣ୍ଡରେ ଆସି ଅଲରେଡ଼ି ପହଞ୍ଚି ଗଲେଣି। ଆଉ ଚାଲନ୍ତୁ ଆଜି ପ୍ରମାଣ ଦେବା ଯେ ଗୋଟିଏ ଝିଅ ଘର କାମଠୁ ମାନେ ବିଲ କାମ ପର୍ଯ୍ୟନ୍ତ କରିପାରୁଛି କି ନାହିଁ। ସମସ୍ତେ କହନ୍ତି ପୁରୁଷ କରିବେ ବିଲ କାମ, କାହିଁ ନାରୀ କେବେ ହାରିବା ଜାତି ନୁହଁ। ନାରୀ କେବେ ବି ହାରିପାରିବେନି। ନାରୀ ଘର କାମ ଠାରୁ ବିଲ ବାଡ଼ି କାମ ବି ସବୁ କରିପାରିବେ। ଆଉ ମୁଁ ସେମିତି ଆଜି ପ୍ରମାଣ ଦେବା ପାଇଁ ଚାହୁଁଛି। ସବୁ ଭାଇ ଭଉଣୀମାନଙ୍କର କୋଶ୍ଚିନ୍ ଆନ୍ସର୍ ଆଜି ଦେଇଦେବି। ଦେଖ, ପ୍ରମାଣ ସହକାରେ, କଥା ଆକାରରେ କହିଲେ ତ ହେବନି, କିନ୍ତୁ ମୁଁ ଆଜି ପ୍ରମାଣ ଦେବି, ଯାହାକି ମୁଁ ଧାନ କାଟି ଆପଣମାନଙ୍କୁ ଦେଖେଇବି। ଆଉ ଧାନ କଟାଠୁ ବନ୍ଧା ପର୍ଯ୍ୟନ୍ତ ଆଜିର ବ୍ଲଗ୍ ମୁଁ ଦେବି। ଚାଲନ୍ତୁ ଷ୍ଟାର୍ଟ କରିନେବା ଧାନ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆସିକିନା ଅଲରେଡ଼ି ହିଁ ପହଞ୍ଚି ଗଲିଣି ଧାନ ବିଲରେ। ଆଉ ଦେଖନ୍ତୁ, ଧାନ ପୁରା ପାଚିକିନା ସବୁ ଇଏ ହେଇଗଲାଣି। ଏସବୁ ମେସିନ୍ ପଶିକିନା ହିଁ କଟା ହେବ। କିନ୍ତୁ ମୁଁ ଆସିଛି ଧାନ ଯେହେତୁ କାଟିବା ପାଇଁ। ସମସ୍ତେ ଭାବୁଥିବେ ଦିଦି ପୁରା ଫୁଲ୍ ଗେଟଅପ୍ରେ ଯାଇଛନ୍ତି। ଫୁଲ୍ ଗେଟଅପ୍ ନୁହଁ, ଯେହେତୁ ମହାନ୍ତି କରଣ ଘର ବୋହୂ, କିଏ କ'ଣ କହିଦେବ ପଦେ ଯେ କ'ଣ ବିଲକୁ ଯାଇଛି, ବିଲକୁ ଯାଇଛି କ'ଣ, ମାମା ତାଙ୍କର କ'ଣ ବିଲକୁ ଯାଇଛି। ସେଥିପାଇଁ ମୁଁ ଷ୍ଟଲ୍ ଫଲ୍ ଘୋଡ଼େଇ ହେଇକିନା ହିଁ ଆସିଛି। ଯିଏ ଦେଖିବେ କ'ଣ ନା ସେ ବିଲକୁ କ'ଣ ପାଇଁ ତାର ଭିଡ଼ିଓ ବୋଧେ କରିବା ପାଇଁ ଆସିଛି ଏମିତି। କିନ୍ତୁ ମୁଁ ଆଜି ସତ କଥା କହୁଛି, ଧାନ କାଟିବା ପାଇଁ ହିଁ ଆସିଛି। ମାନେ ମୂଲରେ ଆଜି ଧାନ କାଟିକିନା ହିଁ ଯିବି। ଆଉ ମୂଲ ତ ଜାଣିଥିବେ, ଏବେ ତ ମଜୁରୀ ହେଇଗଲାଣି 500 600 ଲେଖା। ସେଥିପାଇଁ ଭାବିଲି ଆଜି ମୂଲ ଲାଗିକି ହିଁ ଯିବି, ଧାନ କାଟିକିନା ହିଁ ଯିବି। ଚାଲନ୍ତୁ ଆଗ ବିଲରେ ତ ମୁଁ ଅଲରେଡ଼ି ପହଞ୍ଚି ଗଲିଣି। ଚାଲନ୍ତୁ ଆଗ ଧାନ କାଟି ନେବା। ହାଇ ଫ୍ରେଣ୍ଡ, ପହଞ୍ଚି ଯାଇଛି। ହାଇ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଧାନ କାଟୁଛି। ଆଉ କାଟି ପାରିବି ନାହିଁ ଜାଣିନି, କିନ୍ତୁ ଟ୍ରାଏ କରିବି, କାରଣ ଇଏ କୌଣସି କାମରେ ହାରେନି। କିନ୍ତୁ ଯଦି ନ ଶିଖିଥିବି ଶିଖିଯିବି, କିନ୍ତୁ ଧାନ କାଟିବି। ଯେହେତୁ ମଜୁରୀରେ ଆସିଛି, ଧାନ ଆଜି କାଟିକି ହିଁ ଦେଖେଇବି। ଚାଲନ୍ତୁ। ଯେଉଁ ଭାଇ ଭଉଣୀମାନେ କହୁଛନ୍ତି ଯେ ଦିଦି ଏସବୁ କାମ ତମେ ପାରିବନି, ଓ ଆପଣମାନେ ଭିଡ଼ିଓଟା ଦେଖିଲା ପରେ ହିଁ ଜାଣିପାରିବେ ଦିଦି ପାରିବ କି ନାହିଁ।
ତ ଆଜି ମୋ ମାମା ଆସିକି କେତେ ବିଲରେ କେତେ ଗୋଟେ ଧାନ କାଟିଦେଲେ।
ମାମା କୋଉଥିରେ ହାରିବା?
ମୋ ମାମା କୋଉଥିରେ ହାରିବନି, ଚାଷୀ ଘର ଝିଅଟି।
ମୋ ଝିଅ ବି ବଢ଼ିଆ କହୁଛି, କୋଉ କାମରେ ମୁଁ ହାରିଯିବିନି। ପାଠ ଟିକେ କମ୍ ଥିଲା ମୋର, ପାଠଟା ଟିକେ ମୋର ଭଲ ହୁଏନା, ସତ କଥା। ସବୁ କାମରେ ମୋର।
କେତେ ଜଲ୍ଦି ହେଲେ ମୋ ମାମା କାଟି ଦଉଛନ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ।
ଧାନ କାଟିବା ସହଜ, ସବୁ କାମ ସହଜ, ସବୁ କାମ କଷ୍ଟ, କିନ୍ତୁ କରିପାରିଲେ ସବୁ କାମ ସହଜ ହେଇଯାଏ। କଷ୍ଟ କାମ ବି ସହଜ ହେଇଯାଏ। କିନ୍ତୁ ଆଉ ଯେତେ କାମ ନାମାଇ କଷ୍ଟ, କିନ୍ତୁ ତାକୁ କରି ନେବାର ଅଛି। ତା ମାନେ ନୁହେଁ ଯେ ମୁଁ ଏ କାମଟା କରିଛି ସେ କାମଟା କରିପାରିବିନି, ସେ କାମଟା କରିଛି ଏ କାମ।
ମୋ ମାମା ସବୁ କାମରେ ଏକ ନମ୍ବର, ହେଲେ ଆମର ଯୋଉ ତିନି ବୋଉ ଅଛନ୍ତି, ସେ ହେଲେ ମାମା ଟିକେ ଠକି ଦିଏ। ଆଉ ମାମା ଟିକେ ଗେହ୍ଲା କରୁଛନ୍ତି ନା ସାନ ବୋଉ।
ମୋ ଝିଅ କହୁଛି ମୋ ମାମା ସବୁ କାମ ଶିଖିଛି, ହେଲେ ବି ଠକି ଦଉଛି। ତିନି ବୋଉ ଅଛି ତ, ସାନ ବୋଉ ମୋ ମାମା, ଆଉ ଟିକେ ଗେହ୍ଲା କରିଦେଇଛନ୍ତି, କୋଉ କାମରେ ପ୍ରେସର ଦିଅନ୍ତିନି, ସେଇଥିପାଇଁ ମୋ ମାମା ଠକି ଦଉଛି। ନହେଲେ ମୋ ମାମା ସବୁ କାମରେ ଧାମରେ ରୋଷେଇ ବାସ ସବୁଥିରେ।
ମାମା ରୋଷେଇ ଏକ ନମ୍ବର ରୋଷେଇ।
ମୋ ମାମାର ରୋଷେଇ ଏକ ନମ୍ବର।
କୋଉଥିରେ ମୋ ମାମା ହାର ମାନିନି।
ଦେଖନ୍ତୁ ଭାଇ, କେବେ ଛୋଟ ମନେ କରିବେନି, କେବେ ଛୋଟ ମନେ କରିବେନି ଯେ ଇଏ ବସିଛି, ଇଏ କାମ ଶିଖିନି, ଇଏ ଜିନିଷଟା କରି ଶିଖିନି କି କରିପାରିବନି।
ଯୋଉମାନେ
ସେମିତି କେବେ କାହାକୁ ଛୋଟ ମନେ କରିବେନି। ଆପଣମାନେ ଭାବୁଥିଲେ ନା ଦିଦି କୌଣସି କାମ କରିପାରନ୍ତିନି, ଖାଲି କଥା ବଡ଼ ବଡ଼, କିନ୍ତୁ ଦେଖନ୍ତୁ ମୁଁ କାମରେ ଦେଖେଇଲି। ରୁଆ ମାସରେ କହିଦେଲି ଯେ ରୁଇକିନା ଦେଖାଅ, ତମେ ଗୋଟେ ନାରୀ ହେଇକିନା ରୋଇ ପାରୁଛ କି ନାହିଁ, ପୁଅଙ୍କ କାମ କରିପାରୁଛ କି ନାହିଁ। କିନ୍ତୁ ମୁଁ ରୋଇଥିଲି, ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି, ଆପଣମାନେ ଦେଖିଲେ। କିନ୍ତୁ ଧାନ କାଟି ପାରିବି କି ନାହିଁ ସବୁ ଭାଇ ଭଉଣୀମାନେ କହିଥିଲେ, କିନ୍ତୁ ମୁଁ ଆଜି କାଟିକିନା ହିଁ ଧାନ ଦେଖାଉଛି। ଦେଖନ୍ତୁ, ମୁଁ ଧାନ ବି କାଟି। ବିଷ୍ଣୁପ୍ରିୟା କଥାରେ ଯେତିକି ଦାମ ଥାଏ, ତା କାମ ଆଗରେ ସେ କରିକି ଦେଖାଏ, ତା କଥାର ଦାମ ଥାଏ। ହେଲେ କି ଆପଣମାନେ ତ ଦେଖିଲେ ଧାନ କାଟି ଆସେ କି ନାହିଁ ତ ଦେଖେଇ ପାରିଲି, କିନ୍ତୁ ବାନ୍ଧି ଆସେ କି ନାହିଁ ଯେ ବିଷ୍ଣୁପ୍ରିୟା ଏତେ ବଡ଼ ବଡ଼ କଥା କହୁଛି ଯେ ଧାନ କାଟିବାଠୁ ରୁଆ ପର୍ଯ୍ୟନ୍ତ ଦେଖେଇଦେଲା। ଆପଣମାନେ ପୁଣି କୋଶ୍ଚିନ୍ କରିବେ କି ବାନ୍ଧିକି ଦେଖାଅ, ମୁଁ ବାନ୍ଧିକି ବି ଦେଖେଇ ଦେଉଛି। ଚାଲ ଧାନ କଟା ତ ଧାନ କଟା ସରିଯାଇଛି। ଧାନଟା ଏଇଠି ରଖିଦେବ। ଏ ଯେହେତୁ କଞ୍ଚା ନାଡ଼ିଆ ଧାନ ଟିକେ ଅଛି, ବାନ୍ଧିବା ଟିକେ କଷ୍ଟ, ତଥାପି ଟ୍ରାଏ କରିବି।
ବାନ୍ଧି ଦେଇଛି ପୁରା। ସବୁ କାମ ଶିଖିବା ହିଁ ଦରକାର। ସବୁ ନାରୀମାନେ ସବୁ କାମ ଶିଖିବା ଦରକାର। ମୋରି ପରିକା ସମସ୍ତେ ସବୁ କାମ ଶିଖିଥିଲେ କୌଣସି ଜାଗାରେ ହାରିବେ ନାହିଁ। ଆଜି ଯେମିତି ମୁଁ ଯଦି ନ ଶିଖିଥାନ୍ତି ଏ କାମ, ମୁଁ ହାରି ଯାଇଥାନ୍ତି ଯେ କାହା କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିଥାନ୍ତି। ଧାନ ହିଁ ମୁଁ ବାନ୍ଧିଛି ନିଜେ। ଆପଣମାନେ ଏଇଠୁ ଦେଖିକିନା, ଏଇ ଭିଡ଼ିଓଟି ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ବିଷ୍ଣୁପ୍ରିୟା ସବୁ କାମ କରିପାରନ୍ତି କି ନାହିଁ। ମୁଁ କଥାରେ ଯେମିତି କୁହେ, କାମରେ କରିକି ବି ସେମିତି ଦେଖାଏ। ଦେଖନ୍ତୁ, ଧାନ କାଟିବା ସହିତ ଧାନ ବନ୍ଧା ବି ମୁଁ ଶିଖିଛି ଆଉ ଧାନ ବୁହା ବି ଶିଖିଛି। ସାଙ୍ଗେ ସାଙ୍ଗେ ଭିତରେ ପାଞ୍ଚଟି ବିଡ଼ା ଧାନ ମୁଁ ବାନ୍ଧି ଦେଇଛି। ତ କେଉଁ କାମରେ ମୁଁ ହାରିବିନି। ତ ଆପଣମାନେ ପୁଣି କ୍ୱେଶ୍ଚିନ୍ କରିବେ ଯେ ଦିଦି, ଘର କାମଠୁ ଆରମ୍ଭ କରି ତମେ ବିଲବାଡ଼ି ସବୁ କାମ କରି ଶିଖିଛ, ଆଉ ଧାନ ବାଡ଼େଇକି ଦେଖାଅ। ତାର ବି ଗୋଟେ ବ୍ଲଗ୍ ମୁଁ ଆଣିବି ନିଶ୍ଚିତ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିତ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ନିଶ୍ଚିତ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ବହୁତ ମଜାଦାର। ବହୁ ବିଲକୁ ଆସି ଭିଡ଼ିଓ କରିବା ବହୁତ କଷ୍ଟ। ତଥାପି କାହା କଥା ମୁଁ ଆଉ ସହିପାରିଲିନି ଯେ ସମସ୍ତେ କହୁଛନ୍ତି ଦିଦି କିଛି କାମ ଶିଖିନାହାନ୍ତି। କିନ୍ତୁ ସେଥିପାଇଁ ମୁଁ ବାଧ୍ୟ ହେଇକିନା ହିଁ ଆସିଲି। କାରଣ ମୋର ଦୁଇ ତିନି ଜଣ ଭାଇ, ଅଭିମନ୍ୟୁ ଭାଇ ଏନିକା କହିଥିଲେ ଯେ ଦିଦି, ତମେ ଯଦି ପ୍ରକୃତ ମାନେ ଗୃହିଣୀ ଗୋଟେ, ଯଦି ପ୍ରକୃତ ତମେ କହୁଛ ଯେ ସବୁ କାମ ଶିଖିଛ, ତାହେଲେ ଟିକେ ଧାନ କଟା କରିକି ଦେଖାନ୍ତୁ। କିନ୍ତୁ ଅଭିମନ୍ୟୁ ଭାଇ, ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ମୁଁ ଧାନ କାଟିବା ସହିତ ଧାନ ବିଡ଼ା ବି ବାନ୍ଧି ଦେଇଛି, ଧାନ ବିଡ଼ା ବି ବାନ୍ଧି ଦେଇଛି। କିନ୍ତୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ନିଶ୍ଚିତ ଭଲ ଲାଗେ, ନିଶ୍ଚିତ ଲାଇକ୍ କରି ସେୟାର କରିବେ। ତାହେଲେ ଯେତିକି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ନିଶ୍ଚିତ ସପୋର୍ଟ କରିବେ ଆଉ ଲାଇକ୍ କରିବେ, ନିଶ୍ଚିତ କରିବେ। ତାହେଲେ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଧାନ କଟା ମୋର ଅଲରେଡ଼ି ସରିଯାଇଛି। ଚାଲନ୍ତୁ ଘରକୁ ଯିବା। ମାନେ ଗୋଟେ ନାରୀ ସବୁ କାମ କରିପାରେ କି ନାହିଁ, ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଜାଣିବେ। ଚାଲନ୍ତୁ।